ଦୁର୍ଘଟଣା ପରେ ଜଳିଗଲା ବସ୍। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଘଟିଛି ଏଭଳି ଏକ ଅଘଟଣ। ବରମୁଣ୍ଡା ଓଭରବ୍ରିଜ୍ ତଳ ସର୍ଭିସ ରୋଡ ଦେଇ ବସ୍ଟି ବସ୍ଷ୍ଟାଣ୍ଡ ଆଡ଼କୁ ଆସୁଥିବା ବେଳେ ରାସ୍ତାକଡ଼ କଲଭର୍ଟକୁ ମାଡ଼ ହୋଇଛି। ଫଳରେ ବସ୍ରେ ଚାହୁଁ ଚାହୁଁ ନିଆଁ ଲାଗିଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ଅର୍ଚ୍ଚନା, ବସ୍ଟି ସମ୍ପୂର୍ଣ୍ଣତଃ ଜଳିଯାଇଛି, ଯାହା ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ। ବର୍ତ୍ତମାନର ସୂଚନା କ'ଣ ଘଟଣାସ୍ଥଳରେ ଏବଂ ଖାସ କରି ମୃତାହତର ତ କୌଣସି ପ୍ରକାର ସୂଚନା ନାହିଁ, ଯାହା ଅତୁଲ୍ୟ ମଧ୍ୟ ସୂଚନା ଦେଉଥିଲେ।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଘଟଣାଟି ପାଖାପାଖି ଭୋର 4:30ରୁ 5:30 ସମୟ ମଧ୍ୟରେ ଘଟିଛି, ଯାହାକି ସ୍ଥାନୀୟ ଲୋକମାନଙ୍କର ସୂଚନା ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ, ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। ପାଖାପାଖି ଭୋର 4:30ରୁ 5ଟା ମଧ୍ୟରେ ଘଟଣାଟି ଘଟିଛି ଏବଂ ଯେଉଁ ବସ୍ଟି ଆପଣ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ବସ୍ର ନାଁ କ୍ରିଷ୍ଣା ରହିଛି ଏବଂ ଏ ବସ୍ଟିର କଥା ଯଦି ଆପଣଙ୍କୁ କହିବି, ଏ ତଳ ରାସ୍ତା ଦେଇକି ଯାଉଥିଲା, ଅର୍ଥାତ୍ ବରମୁଣ୍ଡାର ଯୋଉ ଓଭରବ୍ରିଜର ଯୋଉ ତଳ ରାସ୍ତା ରହିଛି, ସେ ତଳ ରାସ୍ତା ଦେଇ ଯାଉଥିଲା। ପାଖାପାଖି ଭୋର 4:30ରୁ 5ଟା ସମୟ ମଧ୍ୟରେ ବସ୍ଟି କଲଭର୍ଟରେ ବାଡ଼େଇ ହୋଇଥିଲା ଏବଂ ବାଡ଼େଇ ହେବା ପରେ ଏହା ଏକ ନାଇଟ୍ କୋଚ୍ ବସ୍ ରହିଥିଲା। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବସ୍ଟି ବାଡ଼େଇ ହୋଇଥିଲା, ବାଡ଼େଇ ହେବା ପରେ ଏହା ଦେହରେ ନିଆଁ ଲାଗିଯାଇଥିଲା। ଅନ୍ୟପଟରେ ଯାହା ସୂଚନା ଆମ ପାଖରେ ରହିଛି ଯେ କ୍ୟାପିଟାଲ ହସ୍ପିଟାଲରେ ବସ୍ର କଣ୍ଡକ୍ଟରଙ୍କ ସମେତ ଡ୍ରାଇଭର ଏବଂ ଆଉ ଦୁଇ ଜଣ ଯୋଉ ଯାତ୍ରୀ ରହିଲେ, ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆହତ ସେମାନେ ବିଶେଷ ଭାବରେ ହୋଇନାହାନ୍ତି, କାରଣ ବସ୍ଟି ଯେତେବେଳେ ବାଡ଼େଇ ହୋଇଥିଲା, ସଙ୍ଗେ ସଙ୍ଗେ ସମସ୍ତେ ବସ୍ରୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ ଏବଂ ଯେହେତୁ ସ୍ଥାନୀୟ ଲୋକ ଯେଉଁମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ଓହ୍ଲାଇ ଦିଆଯାଇଥିଲା। ଅନ୍ୟପଟେ ଆପଣ ଚିତ୍ର ଦେଖୁଥିବେ, ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ସିଟ୍ କଥା କୁହନ୍ତୁ ଅବା ଅନ୍ୟାନ୍ୟ ସାମଗ୍ରୀ କଥା କୁହନ୍ତୁ, ଯାହା ବସ୍ ମଧ୍ୟରେ ରହିଥିଲା ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଆରଟିଓ 2ର ଯୋଉ ଅଧିକାରୀମାନେ ରହିଛନ୍ତି, ପୋଲିସର ଅଧିକାରୀମାନେ ରହିଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପହଞ୍ଚିକି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ କୋଉ କାରଣ ପାଇଁ ବସ୍ଟି କଲଭର୍ଟରେ ମାଡ଼ ହୋଇଥିଲା। ଅର୍ଥାତ୍ ଆପଣଙ୍କୁ କହିପାରିବି, ଯେହେତୁ ଭୋର ସମୟ ରହିଥିଲା, ଦୁଇଟି ମୁଖ୍ୟ କାରଣ, ପ୍ରମୁଖ କାରଣ ହୋଇପାରେ। ହୁଏତ ଡ୍ରାଇଭରଙ୍କର ଆଖି ଲାଗିଯାଇଥାଇପାରେ ଏବଂ ଅନ୍ୟତ୍ର ଯଦି ଆପଣଙ୍କୁ କହିବି, ଯଦି ଆଖି ନ ଲାଗିଥିବ ତେବେ ହୁଏତ ସେ ନିଶାସକ୍ତ ଥାଇପାରନ୍ତି। ତେଣୁ ସେ ତ ନିଶ୍ଚିତ ରୂପେ ପ୍ରାରମ୍ଭିକ ତଦନ୍ତ ପରେ ପୋଲିସ ଯେତେବେଳେ ପ୍ରାଥମିକ ଭାବେ ତଦନ୍ତ କରିବ, ତଦନ୍ତର ରିପୋର୍ଟ ଆସିବା ପରେ ଜଣାପଡ଼ିବ। କିନ୍ତୁ ଅନ୍ୟପଟେ ଯାହା ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ, ବସ୍ଟି ସମ୍ପୂର୍ଣ୍ଣ ରୂପେ ଭାରସାମ୍ୟ ହରାଇ ଦେଇଛି ଏବଂ ଆଉ କିଛି ଯଦି ସାମାନ୍ୟ ବିଳମ୍ବ ଘଟିଥାନ୍ତା, ତେବେ ହୁଏତ ବସ୍ଟି ନାଳ ମଧ୍ୟକୁ ମଧ୍ୟ ଓଲଟି ପଡ଼ିଥାନ୍ତା। ଅନ୍ୟପଟେ ଆପଣ ଦେଖୁଥିବେ, ଆରଟିଓ 2, ଭୁବନେଶ୍ୱର ଆରଟିଓ 2ର ଯୋଉ ଅଧିକାରୀ ରହିଛନ୍ତି, ସେ ଆସି ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ କାହିଁକି ନାଇଟ୍ କୋଚ୍ ବସ୍ଟି ବାଡ଼େଇ ହୋଇଥିଲା ଏବଂ ବାଡ଼େଇ ହୋଇ କଲଭର୍ଟରେ ବାଡ଼େଇ ହେବା ପରେ ଅଗ୍ନିକାଣ୍ଡ କେମିତି ଘଟିଲା, ବସ୍ରେ କିଛି ତ୍ରୁଟି ରହିଥିଲା କି, ପ୍ରଥମେ ନିଆଁ ଲାଗି ବାଡ଼େଇ ହୋଇଥିଲା ଭାରସାମ୍ୟ ହରେଇ, ନା ପ୍ରଥମେ ଆପଣଙ୍କୁ କହିପାରିବି ମାଡ଼ ହେବା ପରେ ବାଡ଼େଇ ହୋଇଥିଲା। ସାର୍, କଣ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି? କଣ ଆପଣମାନେ ତଦନ୍ତ ଦେଖୁଥିଲେ, ରିପୋର୍ଟ ଦେଖୁଥିଲେ, କଣ ରହିଛି?
ଗାଡ଼ିଟି ତ ଆକ୍ଚୁଆଲି ସାର୍।
ନିଶ୍ଚୟ ରୂପେ ଆରଟିଓର ଯୋଉ ଅଧିକାରୀ ରହିଛନ୍ତି, ଆମେ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ଯେହେତୁ ଗୋଟେ ପଟେ ଆପଣଙ୍କୁ କହିପାରିବି ବସ୍ଟି ମାଡ଼ ହୋଇଯାଇଛି ଏବଂ ମାଡ଼ ହେବା ପରେ ହିଁ ଏ ସ୍ଥାନରେ ଟ୍ରାଫିକର ଜାମ୍ ରହିଛି। ଆରଟିଓର ଯିଏ ଅଧିକାରୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, କଣ ଆପଣମାନେ ଯୋଉ ପ୍ରାରମ୍ଭିକ ତଦନ୍ତ କରୁଥିଲେ, ଆମେ ଦେଖୁଥିଲୁ, କଣ ସେଥିରେ ଦେଖିଲେ, କଣ ଯାଞ୍ଚ କଲେ?
ବର୍ତ୍ତମାନ ପୋଜିସନରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ରୁହନ୍ତୁ ଟିକେ।
ବସ୍ଟି କଣ ଆଗ ନିଆଁ ଲାଗିଥିଲା ନା ଆଗ ବାଡେଇ ହୋଇଯାଇଥିଲା?
ଆମେ ଖବର ପାଇକିରି ଥାନାରୁ ବର୍ତ୍ତମାନ ଆସିକି ପହଞ୍ଚିକି ପ୍ରାରମ୍ଭିକ ତଦନ୍ତ ଦେଖୁଛୁ। ଆମର ଏମଭିଆଇ ବି ଆସୁଛନ୍ତି। ଆମେ ବର୍ତ୍ତମାନ ଦେଖିଲା ପରେ ପ୍ରକୃତ କାରଣ କଣ ବିଷୟରେ ଇନଭେଷ୍ଟିଗେସନ କଲେ ଯାଇକି ଜଣାପଡ଼ିବ।
ଆପଣ ଯେତେବେଳେ ଦେଖୁଥିଲେ, କଣ ସେଥିରୁ ଜଣା ପଡୁଛି ଯେ ଆଗ ନିଆଁ ଲାଗିଥିଲା ନା ଆଗ ବାଡେଇ ହୋଇକି ତାପରେ ନିଆଁ ଲାଗିଛି?
ଯାହା ଜଣାପଡୁଛି, ଆଗ ମାଡ଼ ହେଲା ପରେ ନିଆଁ ଲାଗିଥିବାର ସମ୍ଭାବନା ଅଛି।
ଭାରସାମ୍ୟ ହରେଇକି ଏ ଜାଗାରେ ବାଡେଇ ହୋଇଯାଇଛି। ନିଶ୍ଚୟ ରୂପେ ଯାହା ଆପଣ ଦେଖୁଥିଲେ, ଆରଟିଏ ଅଧିକାରୀ ଯାହା ମଧ୍ୟ ସୂଚନା ଦେଉଥିଲେ ଯେ ପ୍ରଥମେ ବସ୍ଟି ବାଡେଇ ହୋଇଛି ଏବଂ ବାଡେଇ ହେବା ପରେ ପରେ ତା ଦେହରେ ନିଆଁ ଲାଗିଯାଇଛି। ଅନ୍ୟପଟେ ଆପଣଙ୍କୁ ଦେଖିବାକୁ ଚାହିଁବି, ରାସ୍ତାର ଯେଉଁ ସ୍ଥାନରେ ବସ୍ଟି ବାଡେଇ ହୋଇଛି, ସେ ସ୍ଥାନରେ ଟ୍ରାଫିକ ଜାମ୍ ରହୁଛି, କାରଣ ସିଙ୍ଗଲ ସାଇଡେଡ ରୋଡ ରହିଛି। ଅର୍ଥାତ୍ ବରମୁଣ୍ଡାରୁ କିଛି ଲୋକ ଏପଟ ଅଞ୍ଚଳ ଦେଇ ଆସୁଛନ୍ତି ଏବଂ ଅନ୍ୟ କିଛି ଲୋକ ମଧ୍ୟ ସେପଟ ଅଞ୍ଚଳ ଦେଇ ଯାଉଛନ୍ତି।
ବସ୍ ଭିତର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।
ଯେହେତୁ ନାଇଟ୍ କୋଚ୍ ବସ୍ଟି ବାଡେଇ ହୋଇଛି ଏବଂ
ସେପଟେ ଆରଟିଓର ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି ଯେ କିଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା, ଯାହା ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ ଆରଟିଓ ଅଧିକାରୀଙ୍କର। ତାଙ୍କ କହିବା କଥା କି ହୁଏତ ବସ୍ ଆଗ ବାଡ଼େଇ ହୋଇଛି, ତାପରେ ହିଁ ବସ୍ରେ ନିଆଁ ଲାଗିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଅର୍ଚ୍ଚନା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।